ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ଗୁଆଁର ରାଇ। ଓଡ଼ିଶାର ଗୋଟିଏ ଗୋଟିଏ ଏରିଆରେ ଗୋଟେ ଗୋଟେ ନେମ୍ ଥାଏ। ଏଇଟାକୁ ଗୋବର୍ଦ୍ଧନ ଝଟା ବୋଲି ବି କହନ୍ତି। ସୋ ଗୋବର୍ଦ୍ଧନ ଝଟା ରାଇ, ସୋ ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ଏଇଠି 3 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି ଏବଂ କିଛିଟା ରସୁଣ ଛଡ଼େଇକି ନେଇଛି। ଏଇଠି ଦେଇଦେଉଛି କଞ୍ଚା ଲଙ୍କା। ଏହାକୁ ପାଣିରେ ବତୁରେଇ ରଖିବା 20 ମିନିଟ୍ ପାଇଁ। ଏଇଠି ନେଇଛି ମୁଁ 300 ଗ୍ରାମ ଗୋବର୍ଦ୍ଧନ ଝଟା ବା ଗୁଆଁର ନେଇଛି ମୁଁ ଏଠି। ଏଟାକୁ ଭଲସେ ସିଝେଇ ନେବା। ତ ମୁଁ ଏଠି ପାଣି ଆଡ଼୍ କରୁଛି। ଏଠି ମୁଁ ଦେଇଦେଉଛି ଅଳ୍ପ ଲୁଣ, ଏଠି ଦେଇଦେଉଛି ହଳଦୀ ଗୁଣ୍ଡ ଅଳ୍ପ। ବର୍ତ୍ତମାନ ଏବେ ଆକୁ ଗ୍ୟାସ୍ ଅନ୍ କରି 8ରୁ 10 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। 8ରୁ 10 ମିନିଟ୍ ପରେ ପାଣିକୁ ଡ୍ରେନ୍ କରିନେବେ ଏବଂ ଗୋବର୍ଦ୍ଧନ ଝଟା ବା ଗୁଆଁର ଅଲଗା କରିନେବେ। ବର୍ତ୍ତମାନ ଯେଉଁ ବତୁରେଇ ନେଇଥିବା ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଏଗୁଡ଼ାକ ଆମେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ବ୍ଲେଣ୍ଡ କରିନେଇଛି ଆମେ ସ୍ମୁଥ୍ ପେଷ୍ଟ ରାଇ ପାଇଁ। ତ ବର୍ତ୍ତମାନ ଅନ୍ୟ ଏକ କଡ଼େଇରେ ମୁଁ ନେଉଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ସୋରିଷ ତେଲ ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏଠି ସୋରିଷ ତେଲ ନେଇଛି। କିଛିଟା ରସୁଣ କୋଳ ଏବଂ ଗୋଟେ ଶୁଖିଲା ଲଙ୍କା ମାତ୍ର ନେଇଛି। ଏଇଟା ଫ୍ଲେଭରଟାକୁ ଆଉ ଟିକେ ଏନହାନ୍ସ କରିବ। ଏଠି ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା କାଟିକି ନେଇଛି ମୁଁ ଏଠି। ତ ଭଲସେ ଭାଜି ନେବା। ବର୍ତ୍ତମାନ ଦେଇଦେବା କିଛିଟା ଟମାଟୋ ଖଣ୍ଡ। ଗୋଟେ ବିଗ୍ ସାଇଜ୍ ଟମାଟୋକୁ ମୁଁ ଏଠି କାଟିକି ନେଇଛି। ଭଲସେ ଘାଣ୍ଟି ନେବା। ପୁରା ପେଷ୍ଟ କରିବା ଦରକାର ନାହିଁ ଟମାଟୋ ଗୁଡ଼ିକୁ। ବର୍ତ୍ତମାନ ମୁଁ ଏଠି ଯେଉଁ ସୋରିଷ ପେଷ୍ଟ ଯେଉଁ ରଖିଥିଲି ସେଟାକୁ ମୁଁ ଏଠି ଆଡ଼୍ କରିନେଉଛି। 2 ମିନିଟ୍ ପାଇଁ ଭଲସେ ଘାଣ୍ଟି ନେବେ, ତାଠୁ ଅଧିକା ଘାଣ୍ଟିବେନି, ପିତା ଆସିଯିବ। କାହିଁକିନା ଏଠି ସୋରିଷ ବଟା ଯେହେତୁ ଅଛି ତ ପିତା ଆସିଯିବ। ବର୍ତ୍ତମାନ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ନେଇଛି ଏଠି ମୁଁ। ଅଧିକ ଦେବେନି, କାହିଁକିନା ଅଲରେଡ଼ି ଆମର ମସଲା ପେଷ୍ଟରେ ଅଛି କଞ୍ଚା ଲଙ୍କା ବଟା ହେଇକି ରଖାହେଇଛି। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଟାକୁ ଘାଣ୍ଟି ନେବା। ଦେଖନ୍ତୁ, ତେଲ ବି ଉପରକୁ ଭାସି ଆସିଲାଣି। ଏଇଠି ମୁଁ 1 କପ୍ ପାଣି ଦେଇଦେଉଛି। ତ ସେଇ ମିକ୍ସଚରରେ ଯେହେତୁ ମସଲାଟା ଥିଲା ବଟା ମସଲା, ତ ସେଥିରେ ମୁଁ ପାଣି ଦେଇକି 1 କପ୍ ମିଶାଇ ନେଉଛି। ସିଝେଇକି ରଖିଥିବା ଗୁଆଁରକୁ ମୁଁ ଏଠି ଦେଇଦେଉଛି। ଏହାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ମୁଁ ଏଠି ଆଡ଼୍ କରୁଛି ଗରମ ମସଲା ପାଉଡ଼ର। 2 ଟି ସ୍ପୁନ୍ ନେଇଛି ମୁଁ ଏଠି ଗରମ ମସଲା ପାଉଡ଼ର। ତ ଭଲସେ ଘାଣ୍ଟି ନେବା। ଗୋଟେ ମିନିଟ୍ ରଖିବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଟ୍ରାଏ କରିବେ ବୋଲି ଆଶା କରୁଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।